ପଢ଼ ଓ ଶିଖ ଚ୍ୟାନେଲକୁ ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାହାଡ଼ର ଡାକ ପ୍ରସଙ୍ଗର ଦ୍ୱିତୀୟ ଦୃଶ୍ୟ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ପ୍ରଥମ ଦୃଶ୍ୟ ପଢ଼ିଥିଲେ ଓ ତା'ର ସାର କଥା ମଧ୍ୟ ଜାଣିଥିଲେ। ଆଜି ଆମେ ଦ୍ୱିତୀୟ ଦୃଶ୍ୟ ପଢ଼ିବା। ଦ୍ୱିତୀୟ ଦୃଶ୍ୟ। ଚାଇବାସାର ଏକ ମିଶନାରୀ ଅନୁଷ୍ଠାନ। ବିର୍ସା ପାଠ ପଢ଼ୁଥାଏ ସେଇଠି। ଅମୂଲ୍ୟ ଆବ୍ରାହମ ଏକ ଅନାଥ ପିଲା, ବିର୍ସାର ସହପାଠୀ। ଚାଇବାସାର ଗୋଟିଏ ମିଶନାରୀ ଅନୁଷ୍ଠାନରେ ବିର୍ସା ପାଠ ପଢ଼ୁଥିଲା ବେଳେ ତାର ସହପାଠୀ ଅମୂଲ୍ୟ ସହିତ ତାର କଥୋପକଥନ ଏହି ପ୍ରସଙ୍ଗରେ ଅଛି। ବିର୍ସା: ଏ ଅନ୍ୟାୟ ମୁଁ ସହିପାରିବିନି ଭାଇ। ଅମୂଲ୍ୟ: ସବୁ ସହିବାକୁ ହେବ। ବିର୍ସା: ଆମେ କ'ଣ ମଣିଷ ନୁହଁ? ଆମ ବେକରେ ଜୁଆଳି ଦେଇ ଗୋରାମାନେ ହଳ କରିବେ? ଆମକୁ ବଳଦ ଭାବିଲେ ନା କ'ଣ? ଅମୂଲ୍ୟ: ସେମାନେ ତୁମକୁ ତଡ଼ିଦେବେ, ଆଉ ପଢ଼ିପାରିବନି। ବିର୍ସା: ଏମିତି ପଢ଼ିବାଠାରୁ ନ ପଢ଼ିବା ଭଲ। ଅମୂଲ୍ୟ: କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ। ବିର୍ସା: ଯେଉଁଠି ମଣିଷ ମଣିଷକୁ ଏତେ ଛୋଟ ଭାବେ, ସେଇଠି ଲେଖାପଢ଼ାର କିଛି ମାନେ ଥାଏ ନା। ସେମାନେ ମୋତେ ତଡ଼ିବା ଆଗରୁ ମୁଁ ଆପେ ଆପେ ଚାଲିଯିବି ଭାଇ। ଅମୂଲ୍ୟ: ବିର୍ସା, ସତରେ ତୁମେ ଚାଲିଯିବ? ବିର୍ସା: ହଁ, ଚାଲିଯିବି। ପବିତ୍ର ଶିକ୍ଷାନୁଷ୍ଠାନରେ ଯେତେବେଳେ ଏପରି ଅତ୍ୟାଚାର ଚାଲିଛି, ମୋର କୋଟି କୋଟି ଦେଶ ଭାଇଙ୍କୁ ଏମାନେ କ'ଣ କରୁନଥିବେ କହିଲ? ଅମୂଲ୍ୟ: ହେଲେ ଆମେ କ'ଣ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା? ବିର୍ସା: ନିଶ୍ଚୟ ପାରିବା। ଏ ଦେଶରେ କୋଟି କୋଟି ଲୋକ ମିଳିଯାଇ ଗୋଟିଏ ହୋଇଗଲେ ଏଇ ହାତଗଣତା କେଇ ଜଣ କରିବେ କ'ଣ? ଆମ ଲୋକଙ୍କ ମନରେ ସାହସ ଦେବାକୁ ହେବ। ଅମୂଲ୍ୟ: ତମେ ପାରିବ? ବିର୍ସା: ନିଶ୍ଚୟ ପାରିବି ଭାଇ, ନିଶ୍ଚୟ ପାରିବି। ମୁଣ୍ଡା କ'ଣ ସବୁଦିନ କୁଦୋ ଜାଉ ଖାଉଥିବ ଆଉ ସାହେବମାନେ ମଉଜ କରୁଥିବେ? ଅମୂଲ୍ୟ: ନିଜ ମାଟିରେ ନିଜର ଅଧିକାରକୁ ଗୋରାମାନେ ଅପରାଧ ବୋଲି ଭାବନ୍ତି ବିର୍ସା ଭାଇ। ବିର୍ସା: ସାହେବ ଘୋଡ଼ା ଚଢ଼ିବ, ମୁଣ୍ଡା ଦେବ ଦାନା। ସାହେବ ଖାଇବ କ୍ଷୀର, ମୁଣ୍ଡା ଚରେଇବ ଗାଈ। ହଜାର ହଜାର ଦେଶବାସୀ ଯେତେବେଳେ ଦୁଃଖରେ ସଢ଼ୁଛନ୍ତି, ମୁଁ ସେମାନଙ୍କ ବ୍ୟତୀତ ଅନ୍ୟ କଥା ଭାବିବି କେମିତି ଯେ? ଅମୂଲ୍ୟ: ତମର ରକତ ଭିତରେ ବନ୍ଧୁକର ବଡ଼ ଢୋଟାଏ ପରି ଜମା ହେଉଛି ଏକ ବଡ଼ ପ୍ରତିବାଦ। ବିର୍ସା: ପେଟ ପୂରା ଭାତ ମୁଠେ ଖାଇବାରେ, ଭଲ ଲୁଗା ପିନ୍ଧିବାରେ, ପାଞ୍ଚ ଜଣ ବସି ସୁଖ ଦୁଃଖ ହେବାରେ ସୁଖ ଥାଏ। ମୋ ଦେଶବାସୀ ସେ ସୁଖ ପାଇପାରୁନାହାନ୍ତି। ମା ମାଟି ଆଉ ଆମ ଭିତରେ ଆଜି ଅନେକ ଦୂରତା। ଅମୂଲ୍ୟ: ମୁଁ ବୁଝିପାରୁଛି ବିର୍ସା, ତମେ ହିଁ ପ୍ରଥମ ମୁଣ୍ଡା ଯିଏକି ମୁଣ୍ଡା ହୋଇ ଜନ୍ମ ହୋଇଛ। ଦେଶପ୍ରେମ ତୁମକୁ ପାଗଳ କରିଦେଇଛି। ବିର୍ସା: ଗୋରାମାନଙ୍କ ବାହାରଟା ପରି ଭିତରଟା ସେମିତି ସଫା ହୋଇଥାନ୍ତା କି? ଅମୂଲ୍ୟ: ତା ହୋଇଥିଲେ ବିର୍ସା ଭଳି ଜଣକୁ ଜନ୍ମ ନେବାକୁ ପଡ଼ିନଥାନ୍ତା। ଏବେ ତୁମେ ଏଇ ଦ୍ୱିତୀୟ ଦୃଶ୍ୟଟିକୁ ମନେ ମନେ ପଢ଼ ଆଉ ସେମାନଙ୍କର ଯେଉଁ କଥୋପକଥନ ହେଇଛି, ସେହି କଥା ଗୁଡ଼ିକୁ ନିଜେ ମଧ୍ୟ କହିବା ପାଇଁ ଅଭ୍ୟାସ କରିବ। ଆଉ ତୁମେ କ'ଣ କଠିନ ଶବ୍ଦ ପାଉଛ, ସେଗୁଡ଼ିକ ବାଛ ଆଉ ଓଡ଼ିଆ ଅଭିଧାନରୁ ତାର ଅର୍ଥ ସଂଗ୍ରହ କରିବ। ଏବେ ମୁଁ କେତୋଟି ଶବ୍ଦର ଅର୍ଥ ଲେଖିଛି, ତୁମେ ତାହା ଟିପି ନେବ। ଗୋଟିଏ ହେବା ମାନେ ହେଲା ଏକଜୁଟ ହେବା। ହାତ ଗଣତା, ହାତ ଗଣତା ବୋଲେ ଆମ ହାତରେ ଯେଉଁ 10ଟି ଆଙ୍ଗୁଠି ଅଛି, ଆମେ ସେଇ ଭିତରେ ଯଦି ଗଣିବା, ତାହେଲେ ହାତ ଗଣତା ବୋଲି କୁହାଯାଉଛି। କେଇ ଜଣ ମାନେ କେତେ ଜଣ। କୁଦୋ ମାନେ ଏକ ପ୍ରକାର ଶସ୍ୟ, ସେଥିରୁ ଚାଉଳ କରି କ୍ଷୀରି ତିଆରି କରାଯାଏ। ଆମେ ପୂର୍ବ ଶ୍ରେଣୀରେ ପ୍ରଥମ ଦୃଶ୍ୟ ପଢ଼ିଥିଲେ। ସେଥିରେ ବିର୍ସା ମୁଣ୍ଡା ଆଉ ତା ମା କରମୀ ଉଭୟଙ୍କର କଥୋପକଥନ ଦେଇଥିଲା।
ସେମାନେ ସ୍ୱାଧୀନତା କିପରି ଆମ ଦେଶ ପାଇବ, ସେ ବିଷୟରେ ସେମାନେ କଥାବାର୍ତ୍ତା ହେଉଥିଲେ। ଆଉ ବିର୍ସା ଦେଶ ଗୋରାମାନଙ୍କର କବଳରୁ ଦେଶକୁ ରକ୍ଷା କରିବା ପାଇଁ ସେ ତା ମାଆକୁ କଥା ଦେଇଥିଲା। ତା ମା' ଖୁସି ହେଇଯାଇଥିଲେ। ଏହି ଦ୍ୱିତୀୟ ଦୃଶ୍ୟରେ ବିର୍ସା ଆଉ ତା ସହପାଠୀ ଅମୂଲ୍ୟ ଚାଇବାସାର ଗୋଟିଏ ମିଶନାରୀ ଅନୁଷ୍ଠାନରେ ପାଠ ପଢ଼ୁଥିଲେ। ତାର ଅମୂଲ୍ୟ ଆବ୍ରାହମ, ସେ ଜଣେ ଅନାଥ ପିଲା। ସେ ସେଇଠି ପଢ଼ୁଥିଲା ଆଉ ବିର୍ସା ମଧ୍ୟ ପଢ଼ୁଥିଲା। କିନ୍ତୁ ସେତେବେଳେ ଇଂରେଜମାନଙ୍କର ଶାସନ ଯୋଗୁଁ ଇଂରେଜମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେଇ ସ୍କୁଲରେ ମଧ୍ୟ ସେମାନେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଛାଡ଼ି ନଥିଲେ। ତେଣୁ ବିର୍ସା ସେଠାରେ ମୁଁ ଏହି ଅନ୍ୟାୟ ସହିପାରିବି ନାହିଁ ଆଉ ପଢ଼ିବି ନାହିଁ ବୋଲି କହୁଥିଲା। ତା ସାଙ୍ଗ ଅମୂଲ୍ୟ କହୁଥିଲା ଯେ ତୁମେ ଯଦି ପାଠ ପଢ଼ିବ ନାହିଁ, ତାହେଲେ ମଣିଷଟେ କିପରି ହେଇପାରିବ? ସେ କିନ୍ତୁ ସେଥିରେ ନାରାଜ ଥିଲା। ମୁଁ ଏହି ଆମେ କ'ଣ ମଣିଷ ନୋହୁଁ ଯେ ଆମ ବେକରେ ଜୁଆଳି ଦେଇ ଗୋରାମାନେ ହଳ କରିବେ? ଜୁଆଳି ମାନେ ଜାଣିଛ, ହଳର ବେକରେ ଦିଆଯାଏ ଆଉ ହଳ କରାଯାଏ ଲଙ୍ଗଳ ସାହାଯ୍ୟରେ, ତାକୁ ଜୁଆଳି ବୋଲି କୁହାଯାଏ। ତେଣୁ ସେ କହିଛି ଯେ ଆମେ କ'ଣ ବଳଦ ଯେ ଆମକୁ ଜୁଆଳି ଦେଇ ହଳ କରିବେ? ମାନେ ଆମ ଦ୍ୱାରା କଠୋର ପରିଶ୍ରମ କରେଇବେ, ଏଥିରୁ ଜଣାପଡ଼ୁଛି। ଆଉ ଯେଉଁମାନେ ମଣିଷକୁ ମଣିଷ ଭଳି ଭାବନ୍ତି ନାହିଁ, ସେଇଠି ଲେଖାପଢ଼ାର କିଛି ଅର୍ଥ ଥାଏ ନା ବୋଲି ବିର୍ସା କହିଛି। ତାପରେ ଅମୂଲ୍ୟ ବିର୍ସା ଚାଲିଯିବା କଥା ଶୁଣି ଟିକିଏ ଭାବବିହ୍ୱଳ ହୋଇପଡ଼ିଛି ଆଉ ସତେ ଚାଲିଯିବ କି ବୋଲି ପଚାରିଛି। ତାପରେ ସେ ବିର୍ସା କହିଛି ଯେ ହଁ, କୋଟି କୋଟି ଦେଶବାସୀ ଆଉ କେତେ ଅତ୍ୟାଚାର ସହୁନଥିବେ। ଆମେ ଯଦି ଏଇ ଅନୁଷ୍ଠାନରେ ଅତ୍ୟାଚାର ସହୁଛୁ, ଆମର କୋଟି କୋଟି ଦେଶବାସୀ ଆଉ କେତେ ଅତ୍ୟାଚାର ସହିନଥିବେ। ତେଣୁ ମୁଁ ଏଇଠି ପଢ଼ିପାରିବି ନାହିଁ ବୋଲି ବିର୍ସା କହିଥିଲା। ତାପରେ ଅମୂଲ୍ୟ କହିଥିଲା ଯେ ଆମେ କ'ଣ ସେମାନଙ୍କର ସହିତ ଲଢ଼ିପାରିବା? ତାପରେ ବିର୍ସା କହିଲା ଯେ କୋଟି କୋଟି ଲୋକ ମିଶି ଯାଇକରି ଯଦି ଆମେ ଏକଜୁଟ ହେଇଯିବା, ତାହେଲେ ସେମାନେ ତ ହାତ ଗଣତା କେତେ ଜଣ, ହାତ ଗଣତା ମାନେ ଆମ ହାତରେ ଯେପରି ଅଙ୍ଗୁଳି ସଂଖ୍ୟା 10, ଆମେ 10ଟି ଲୋକଙ୍କୁ ଗଣିପାରିବା, ସେଇଟାକୁ କୁହାଯାଏ ହାତ ଗଣତା, ହାତରେ ଗଣି ହେବ। ଆଉ ସେମାନେ ଆମେ ଯଦି ସମସ୍ତେ ଏକଜୁଟ ହେବା ଆଉ ମନରେ ସାହସ ବାନ୍ଧିବା, ତାହେଲେ ଆମେ ସେମାନଙ୍କୁ ସହିତ ଲଢ଼ିପାରିବା ଆଉ ସେମାନଙ୍କୁ ତଡ଼ିପାରିବା। ତାପରେ ଅମୂଲ୍ୟ ନିଶ୍ଚୟ ପାରିବ ବୋଲି ସେ ପ୍ରଶ୍ନ କରିଥିଲା। ବିର୍ସା ହଁ, ମୁଁ ନିଶ୍ଚୟ ପାରିବି ବୋଲି କହିଥିଲା। ତାପରେ ଦୁହେଁ ସେହି ଗୋରା ସାହେବ ଗୋରାମାନଙ୍କର ବିଷୟରେ କଥାବାର୍ତ୍ତା ହେଲେ ଆଉ କହିଲେ ଯେ ଆମର ମାଟିରେ ଯେଉଁ ଗୋରାମାନେ ଅଧିକାର ଦେଖାଉଛନ୍ତି, ଏଇଟା ହେଉଛି ଅପରାଧ ବା ଦୋଷ ବୋଲି ସେମାନେ କଥାବାର୍ତ୍ତା ହେଇଥିଲେ। ତାପରେ ବିର୍ସା କହିଥିଲା ଯେ ହଁ, ସାହେବମାନେ ଘୋଡ଼ା ଚଢ଼ିବେ ଆଉ ଆମେ ମୁଣ୍ଡାମାନେ ଦାନା ଦେବା, ସାହେବମାନେ କ୍ଷୀର ପିଇବେ ଆଉ ଆମେ ମୁଣ୍ଡାମାନେ ଗାଈ ଚରେଇବା, ଆଉ ହଜାର ହଜାର ଦେଶବାସୀ କିପରି ଦୁଃଖରେ ସଢ଼ୁଛନ୍ତି, ତେଣୁ ମୁଁ ସେମାନଙ୍କର କଥା ଭାବୁଛି ବୋଲି କହିଥିଲା। ତାପରେ ଅମୂଲ୍ୟ କହିଲା ଯେ ମୁଁ ଦେଖୁଛି ତୁମର ରକ୍ତ ଭିତରେ ଗୋଟେ ବନ୍ଧୁକର ଢୋ ପରି ଗୋଟେ ଜମା ହେଇଛି। ଯେପରି ବନ୍ଧୁକ ଗୋଟିଏ ଆମେ ଯଦି ଜଣକୁ ମାରିବା, ତାହେଲେ ଢୋ କରି ଗୋଟିଏ ଶବ୍ଦ ଶୁଭେ। ଅମୂଲ୍ୟ ତେଣୁ ସେ କହିଛି ଯେ ତମର ଭିତରେ ଯେଉଁ ପ୍ରତିବାଦ ଅଛି, ତୁମର ସେହି ପ୍ରତିବାଦ ସତେ ଯେପରି ବନ୍ଧୁକର ଗୁଳି ଭଳି ଭିତରେ ଜମା ହେଇକରି ରହିଛି, କେତେବେଳେ ଫୁଟି ପଡ଼ିବ। ତାପରେ ବିର୍ସା କହିଲା, ହଁ, ପେଟ ପୂରା ଯଦି ସେମାନେ ଆମର ଖାଇବାକୁ ଦେବେ ନାହିଁ, ଲୁଗା ଖଣ୍ଡି ପିନ୍ଧିବାକୁ ଦେବେ ନାହିଁ, ପାଞ୍ଚ ଜଣରେ ବସି ଆମେ କଥାବାର୍ତ୍ତା ହେଇପାରିବା ନାହିଁ, ତାହେଲେ ଆମର ତ ସୁଖ ନାହିଁ। ତେଣୁ ଆମର ମାଟିକୁ ଆମେ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରିବା। ତାପରେ ଅମୂଲ୍ୟ କହିଲା, ହଁ, ମୁଁ ତୁମ କଥା ବୁଝିପାରୁଛି ଆଉ ତୁମେ ପ୍ରକୃତିରେ ଜଣେ ମୁଣ୍ଡା। ମୁଣ୍ଡା ଗୋଟିଏ ଜାତି, ସେ ମୁଣ୍ଡା ଜାତିର ପିଲା ବିର୍ସା, ଆଉ ତୁମେ ହେଉଛ ଜଣେ ଦେଶପ୍ରେମୀ ବୋଲି ଅମୂଲ୍ୟ ତାକୁ କହିଥିଲା। ତାପରେ ସେଇ ବିର୍ସା କହିଥିଲା ଯେ ଗୋରାମାନଙ୍କର ଦେହ ଯେପରି ସଫା, ସେମାନଙ୍କର ଭିତର ବା ତାଙ୍କର ହୃଦୟ ମଧ୍ୟ ସେହିପରି ସଫା ହେଇଥିଲେ ଭଲ ହେଇଥାନ୍ତା ବୋଲି ବିର୍ସା କହିଥିଲା। ଅମୂଲ୍ୟ ବି କହିଲା ଯେ ତୁମେ ଯଦି ସେମାନେ ସେହିପରି ସଫା ହେଇଥାନ୍ତେ, ତାହେଲେ ତୁମ ଭଳି ବିର୍ସା ଆଉ ଜନ୍ମ ନେଇନଥାନ୍ତେ, ନେବାକୁ ପଡ଼ିନଥାନ୍ତା ବୋଲି ଅମୂଲ୍ୟ ତାକୁ ସାନ୍ତ୍ୱନା ଦେଇଥିଲା। ଏହା ହେଲା ଦ୍ୱିତୀୟ ଦୃଶ୍ୟର କଥା। ଆମେ ପରବର୍ତ୍ତୀ ଶ୍ରେଣୀରେ ତୃତୀୟ ଦୃଶ୍ୟ ପଢ଼ିବା।
ଆଜି ତୁମ ପାଇଁ କାମ ହେଲା, ତୁମେ ଓ ତୁମ ଭାଇ ହଉ କି ଭଉଣୀ ହଉ, ଉଭୟେ କଥାବାର୍ତ୍ତା ହେବ ଆଉ ଉଭୟଙ୍କର କଥୋପକଥନ ପାଞ୍ଚ ପାଞ୍ଚ ଧାଡ଼ି, ଉଭୟଙ୍କର କଥୋପକଥନ ତୁମେ 10 ଧାଡ଼ି ଲେଖି ଆଣିବ। ତାହେଲେ ଆଜି ଏତିକି, ଧନ୍ୟବାଦ।